ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ବହୁତ ଦିନ ପରେ ଆଦ୍ୟା ଅଂଶଙ୍କ ପାଖରେ ରହି ସାବିତ୍ରୀ ବ୍ରତ କରିବାକୁ ଯାଉଥିବେ, ଆଉ ସେତେବେଳେ ଆଦ୍ୟା ବହୁତ ଖୁସି ଥିବେ ଆଉ ଏଥିପାଇଁ ସେ ବହୁତ ସୁନ୍ଦର ଭାବରେ ସଜା ହୋଇଥିବେ। ହେଲେ ଆଦ୍ୟା ଯେତେବେଳେ ତାଙ୍କ ରୁମରୁ ବାହାରକୁ ପୂଜା ପାଇଁ ବାହାରୁଥିବେ, ଏହି ସମୟରେ ତାଙ୍କୁ ଲାଗିବ କ'ଣ ଗୋଟିଏ ସ୍ପ୍ରେ ହେଲା ବୋଲି, ଆଉ ସେତେବେଳେ ଆଦ୍ୟା ବେହୋସ ହୋଇଯାଆନ୍ତି। ଏପଟେ ଆପଣମାନେ ଦେଖିବାକୁ ପାଇବେ ମଲ୍ଲିକା ଆଉ ଜେଲାପି ଏସବୁ କାମ କରିଛନ୍ତି। ଆଉ ଏତେବେଳେ ଜଲାପି କହୁଛନ୍ତି ଯେ ଦେଖିଲ ଦିଦି, ମୋର ଏ ସ୍ପ୍ରେ କେମିତି ଆଦ୍ୟା ଉପରେ ପଡ଼ିଲା, ଆଉ ଆଦ୍ୟା ଏବେ ଦୀର୍ଘ 7 ଘଣ୍ଟା ଧରି ଶୋଇବ, ଆଉ ସେ ଉଠିଲେ ସିନା ପୂଜା କରିବ। ଆଉ ଏତେବେଳେ ମଲ୍ଲିକା ବହୁତ ଖୁସି ହୋଇଯାଏ। ଆଉ ଏପଟେ ଦେଖିବେ ଏବେ ମଲ୍ଲିକା ଆସି ଘରେ ପହଞ୍ଚି ଯାଉଛି। ଆଉ ଝିଲମିଲକୁ ଦେଖିବା ପରେ ମେଘା କହୁଛନ୍ତି, ଆରେ ଝିଲମିଲ, ତୁ ଆସିଗଲୁ? ଆଉ ଏତେବେଳେ ଶାଲିନୀ କହିବେ, ଅପା, ଝିଲମିଲକୁ ଏଠାକୁ ମୁଁ ଡାକିଛି। ସେ ପଛେ ବୋହୂର କର୍ତ୍ତବ୍ୟ ନ କରୁ, କିନ୍ତୁ ମୋ ପୁଅର ସ୍ତ୍ରୀ ହେବାର କର୍ତ୍ତବ୍ୟ ସେ ଠିକ୍ ସେ କରିବ, ନହେଲେ ମୁଁ ତାକୁ ଦେଖିନେବି। ଏକଥା ଶୁଣି ସମସ୍ତେ ହସିବେ। ଆଉ ଏପଟେ ଶାଲିନୀ କହିବେ, ହେଲେ ମୋ ବୋହୂ ତ ଆସିଲା, ହେଲେ ଅପା, ତମ ବୋହୂ ଏପର୍ଯ୍ୟନ୍ତ କୁଆଡ଼େ ଯାଇଛି? ଆଉ ଠିକ୍ ଏହି ସମୟରେ ମଲ୍ଲିକା ଆସି ଏଠାରେ ପହଞ୍ଚିଯିବେ। ଆଉ ମଲ୍ଲିକାକୁ ଦେଖିଲା ପରେ ଝିଲମିଲ କହୁଛି, ହେଲେ ଆଦ୍ୟା ଅପା ତ ଏପର୍ଯ୍ୟନ୍ତ ଏଠାକୁ ଆସିଲେ ନାହିଁ। ଆପଣମାନେ ଏଠାରେ ସମସ୍ତେ ୱେଟ୍ କରନ୍ତୁ, ମୁଁ ଆଦ୍ୟା ଅପାଙ୍କ ପାଖକୁ ଯାଉଛି। ଆଉ ଏତେବେଳେ ଶାଲିନୀ କହିବେ, ଏ ଆଦ୍ୟାର ଚାମଚା, ଏଠି ବସ୍। ଆଦ୍ୟା ଏପର୍ଯ୍ୟନ୍ତ ଆସିନି ମାନେ ତାଙ୍କୁ ଡାକିବା କୌଣସି ବି ଆବଶ୍ୟକତା ନାହିଁ। ଆଉ ଏହାପରେ ଜେଲାପି କହିବେ, ମୋତେ ଲାଗୁଛି ଆଦ୍ୟା ମହାରାଣୀ ଏପର୍ଯ୍ୟନ୍ତ ବେଡରୁ ଉଠି ନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ଆଉ ଜେଲାପିର ସତ ସମସ୍ତଙ୍କ ଆଗକୁ ଆସିବ? ଆଉ କ'ଣ ଆଦ୍ୟା ଠିକ୍ ସମୟରେ ଆସି ପୂଜାରେ ପହଞ୍ଚିବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।